ତମକୁ ନେଇ ମୁଁ କେତେ କ'ଣ ଭାବିଥିଲି, କେତେ କ'ଣ ସ୍ୱପ୍ନ ଦେଖିଥିଲି। ଭାବିଥିଲି ଆମର ଗୋଟେ ସୁଖର ସଂସାର ହେବ, ଆମେ ଆମ ପରିବାର ସାଙ୍ଗରେ ହସ ଖୁସିରେ ସୁଖ ଶାନ୍ତିରେ ରହିବା। ହେଲେ ସେମିତି କିଛି ବି ହେଲାନି। ସବୁକିଛି ତମେ ବର୍ବାଦ କରି ରଖିଦେଲ, ସବୁକିଛି। ମୋ ଭଲ ପାଇବା ଅପେକ୍ଷା ତମ ସ୍ୱାର୍ଥ ତମ ପାଇଁ ସବୁଠୁ ବଡ଼ ଥିଲା। ମୋ ସ୍ୱପ୍ନ ଆଉ ମୋ ପରିବାରକୁ ସେଇଥିପାଇଁ ତମେ ଭାଙ୍ଗିଦେଲ। ଅଧା ରାସ୍ତାରେ ମୋ ହାତ ଛାଡ଼ିଦେଇ ମୋତେ ଏକା କରି ଛାଡ଼ିଦେଇ ଚାଲିଗଲ। ତମ ବିନା ମୋ ଜୀବନ କେବେ ବି ପରିପୂର୍ଣ୍ଣ ହେବନି, ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ସାରା ଜୀବନ ମୁଁ ଏକା ରହିଯିବି ପଛେ, ହେଲେ ତମକୁ କେବେ ବି ମୁଁ ଫେରି ପାଇବାକୁ ଚାହିଁବିନି। କାହିଁକିନା ତମ ଭଲ ପାଇବାରେ ତମେ ଦେଇଥିବା ଧୋକା ମୋର ସାରା ଜୀବନ ମନେ ରହିବ। ଦିନେ ତମେ ମୋ ଜୀବନ ସାଥୀ ହେଇ ମୋ ଜୀବନକୁ ଆସିଥିଲ, ଆଉ ଏବେ ତମେ ଦେଇଥିବା ନିସଙ୍ଗତା ହିଁ ମୋ ଜୀବନ ସାଥୀ, ଆଉ ତାକୁ ହିଁ ନେଇ ମୁଁ ସାରା ଜୀବନ ବଞ୍ଚିବି, ସାରା ଜୀବନ। ଭାଇ, ଭିତରକୁ ଆସ।
ଶିବ, ତମେ ଠିକ ଅଛ ତ?
ହଁ, ମୋର କ'ଣ ହବ? ତା ଛଡ଼ା ମୋ ପାଇଁ ତମମାନଙ୍କର କାହାର ବି ଟେନସନ୍ ନେବା କିଛି ଦରକାର ନାହିଁ। କାଲି ମୁଁ ଯେଉଁ ଭଳିଆ ଭୁଲ କାମ କଲି, ସେମିତି କାମ ମୋ ଜୀବନ ଆଉ କେବେ ବି କରିବିନି। ଆଉ ଏବେ ତ ମୋର ଖୁସି ହେବାର କଥା, କାହିଁକି ନା ରୁଦ୍ର ଭଳି ଆଉ ଗୋଟେ ବେବି ଏ ଘରକୁ ଆସିବାର ଅଛି, ଯିଏକି ମୋତେ ଦାଦା ବୋଲି ଡାକିବ। Really, really, I am so happy. ଏବେ ସେସବୁ କଥା ଛାଡ଼ିଲ, ଛାଡ଼ ସେସବୁ କଥା। ତମମାନଙ୍କ ପାଇଁ ମୋର ବି ବହୁତ ଲେଟ୍ ହେଇଯାଉଛି। ପାର୍ଟିରେ ବହୁତ ସାରା ମୋତେ ଆରେଞ୍ଜମେଣ୍ଟ କରିବାର ଅଛି। ପାର୍ଟିରେ ତମେ କ'ଣ ସବୁ ପିନ୍ଧିବ ସେସବୁ ମୋତେ ଡିସାଇଡ଼୍ କରିବାକୁ ହେବ। ତମେ ଚାଲ ମୋ ସାଙ୍ଗରେ। ଆରେ ଚାଲ ଭାଇ, ଚାଲ ଭାଉଜ, ଚାଲ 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 ଚାଲ, ତମେ ଚାଲ ଚାଲ।
ଆରେ ବୁଝିଲ ଶାରଦା, ଏ ଯାହା ସବୁ ସଜାସଜି ଦେଖୁଛ ସବୁ ହଉଛି ଶିବର କରାମତି। ମାନିବାକୁ ପଡ଼ିବ, ବଢ଼ିଆ ସଜେଇଛି ଘର।
ଜୀବନ ଯମୁନାରେ ଜୁଆର ଆସିଲେ ଉଠେ ଲହରୀ, ଦୁଇ ଆଖି କୂଳ ଛୁଇଁ ଖୁସି ସବୁ ଲୁହ ହେଇ ଯାଏ ରେ ଝରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି। ଅତୁଟ ରଖିବା ଏ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନ ବସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ। ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ନ ଲାଗୁ ତମରି ସୁଖେ କାହା ନଜର, ଚକ୍ରରେ ଉହାଡ଼ କରୁ କଳା ଠାକୁର।
ତୋ ସୁଖ ମୋ ସୁଖ ସେ ତ ଗୋଟିଏ ସୁଖ, ଏ ସୁଖ ଏମିତି ଥାଉ ଜୀବନ ଯାକ। ସ୍ନେହ ପ୍ରେମ ଥିଲେ ଘେରି ସୁଖ ଯାଏ ନାହିଁ ସରି, ପାପୁଲିର ରେଖା ପରି ଆମ ହାତେ ଆମ ଡୋରି, ଜୀବନକୁ ବୁଝିଛି ସେ ଖେଳିଛି ଯିଏ। ଚକା ଚକା ଭଉଁରୀ।
ଆରେ ଭାଇ, ତମେ କ୍ୟାଟରିଂ ଷ୍ଟାଫ୍ ତ? ମୋ ସାଙ୍ଗରେ ଆସ। ଆଉ ସେ ଗେଷ୍ଟମାନଙ୍କୁ ଟିକେ ଦେଖ, ସେମାନଙ୍କୁ ସ୍ନାକ୍ସ ଦିଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ମୋତେ ଚିହ୍ନି ଦେବେନି ତ?
ଆରେ ଭାଇ, ଟିକେ ଜଲ୍ଦି ଜଲ୍ଦି ଚାଲ। ଏମିତି ପାଦ ଗଣି ଗଣି କ'ଣ ଚାଲୁଛ? ସେପଟେ ଗେଷ୍ଟମାନଙ୍କୁ ସ୍ନାକ୍ସ ଦେଲ, ଯାଅ।
ଆରେ ମୁନା, ଇଆଡ଼େ ଆସିଲୁ।
ହଁ ବାବା, ଯାଉଛି।
ଓହୋ, ଅଳ୍ପକେ ବଞ୍ଚିଗଲି, thank ଗଡ୍। ଶିବ ଯଦି ମୋତେ ଚିହ୍ନି ପକେଇଥାନ୍ତେ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ମୋତେ ବି ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଆରେ ବାବା, ଏ ଗେଷ୍ଟ ମାନେ ପଚାରୁଛନ୍ତି ଆମେ ଏଇ ପାର୍ଟିଟା କୋଉ ଖୁସିରେ ଦଉଛୁ। ଶୁଣ, ତୁ ଟିକେ ମାଇକ୍ ଧରି ସମସ୍ତଙ୍କୁ କହିଦେ।
ହଉ ବାବା। May I have your attention, please? ମୁଁ ଆପଣ ସମସ୍ତଙ୍କୁ ଏ ପାର୍ଟିର ଉଦ୍ଦେଶ୍ୟ କ'ଣ ସେଇଟା କହିବି, ଆଉ ତାପରେ ଯାଇ ପାର୍ଟି ଷ୍ଟାର୍ଟ ହେବ। ଆଉ ସେଥିପାଇଁ ମୁଁ ମୋ ଭାଇ ଭାଉଜଙ୍କୁ ଏଇଠିକୁ ଇନଭାଇଟ୍ କରିବି। ମୁଁ ସେମାନଙ୍କୁ କ'ଣ ଏଇଠି ଇନଭାଇଟ୍ କରିବି, ଆଉ ଯେହେତୁ କି ମୁଁ ସାନ, ସୋ ମୁଁ ସେମାନଙ୍କ ପାଖକୁ ଯିବି। ଏବେ ମୁଁ ଯାହାଙ୍କ ପାଖରେ ଛିଡ଼ା ହେଇଛି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ହେଉଛନ୍ତି ଆଦିତ୍ୟ ସିଂଦେଓ ଆଉ ଦୁର୍ଗା ସିଂଦେଓ। ଏମାନେ ଖାଲି ଆଦର୍ଶ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଆମ ଘରର ଆଦର୍ଶ ପୁଅ ଆଉ ଆଦର୍ଶ ବୋହୂ। ଆଉ ମୋର ଅତି ଆଦର୍ଶର ଭାଇ ଭାଉଜ। ମୁଁ ତ କହିବି ମୋ ଭାଇ ଭାଉଜ କେବଳ ଆମ ଘରର ନୁହଁ, ଏ ସମାଜର ଆଦର୍ଶ। ବଂଶର ଗୌରବ କେମିତି ରକ୍ଷା କରାଯାଏ, ସମ୍ପର୍କର ମର୍ଯ୍ୟାଦାକୁ କେମିତି ରକ୍ଷା କରାଯାଏ, ସେ କଥା ମୁଁ ୟାଙ୍କରି ପାଖରୁ ଶିଖିଛି। ଆଜି ଆପଣମାନେ ସମସ୍ତେ ମୋ ପରିବାରକୁ ଯେଉଁ ଏଠି ହସୁଥିବାର ଦେଖୁଛନ୍ତି, ଏସବୁର କାରଣ ହେଉଛନ୍ତି କେବଳ ମୋର ଭାଇ ଆଉ ଭାଉଜ। ସେମାନେ ସବୁବେଳେ ସବୁବେଳେ ଆମ ପରିବାରକୁ ବିପଦ ଆପଦରୁ ରକ୍ଷା କରି ଆସିଛନ୍ତି, କେବେ ବି କାହା ଓଠରୁ ହସ ଲିଭିବାକୁ ଦେଇନାହାନ୍ତି। ଆଉ ମୋର ଏ ଭାଇ ଭାଉଜ ଥିବା ଯାଏଁ ଏ ଘରର ଏରୁଣ୍ଡି ବନ୍ଧକୁ କୌଣସି ବିପଦ କେବେ ବି ମାଡ଼ି ଆସିବନି। ଆଉ ମୋର ବିଶ୍ୱାସ, ମୋର ଏ ପରିବାରର ଆଉ ମୋର କେହି ବି କିଛି କ୍ଷତି କରିପାରିବେନି। ଆଉ ଏମିତି ଭାଇ ଭାଉଜଙ୍କୁ ପାଇ ସତରେ ମୁଁ ବହୁତ ଗର୍ବିତ ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏମାନେ ଯାହା କିଛି ମୋ ପାଇଁ ଆଉ ମୋ ପରିବାର ପାଇଁ କରିଛନ୍ତି, ସେଥିପାଇଁ ମୁଁ ଏମାନଙ୍କ ପାଖରେ କୃତଜ୍ଞ। ସବୁ ଖୁସି ଭିତରେ ସେମାନେ ଆମକୁ ଆଉ ଗୋଟେ ବଡ଼ ଖୁସି ଦେଇଛନ୍ତି ତାଙ୍କ ପୁଅ ରୁଦ୍ର ରୂପରେ। ରୁଦ୍ର ଜନ୍ମ ହେବା ପରେ ଏ ଘରର ଖୁସି ବଢ଼ିଯାଇଛି, ଆଉ ସେଇ ଖୁସି ଏବେ ଆଗକୁ ଦୁଇ ଗୁଣ ହେବାକୁ ଯାଉଛି। କାହିଁକିନା ମୋ ଭାଇ ଭାଉଜ ଏ ଘରକୁ ଭେଟି ଦେବାକୁ ଯାଉଛନ୍ତି ଗୋଟେ କୁନି ଅତିଥିକୁ। ଆଉ ଏସବୁ ଖୁସିର ମୂଳଦୁଆ ହେଉଛନ୍ତି ମୋର ଏଇ ଦୁର୍ଗା ଭାଉଜ।
ମୁନା, ତୁ ଏକଦମ ଠିକ କହିଛୁ। ଦୁର୍ଗା କେବଳ ଏ ଘରର ଲକ୍ଷ୍ମୀ ନୁହେଁ, ସିଏ ହେଉଛି ଏ ଘରର ଖୁସି। ସିଏ ହସିଲେ ଏ ଘର ହସି ଉଠେ। ଆଉ ଆମ ଖୁସି ଦେଖି ସିଏ ଖୁସି ହୁଏ।
ଆଚ୍ଛା, ଦୁର୍ଗା ତାହେଲେ ପୁଣି ମା ହେବାକୁ ଯାଉଛି, ଆଉ ସେଇଥିପାଇଁ ଏମାନେ ଖୁସି ମନାଉଛନ୍ତି। ହଉ, ଖୁସିରେ ଯେତେ ଡେଇଁବା କଥା ଡିଅଁ, କିନ୍ତୁ ଏ ଖୁସି ତମର ବେଶୀ ସମୟ ରହିବନି, କାହିଁକିନା ଏ ଖୁସିକୁ ଦୁଃଖରେ ବଦଳେଇ ଦେବି ମୁଁ। ପ୍ରଥମେ ମୁଁ ତମ ସମସ୍ତଙ୍କର ଗେହ୍ଲା ରୁଦ୍ରକୁ ତମମାନଙ୍କ ପାଖରୁ ଛଡ଼େଇ ନେବି, ଆଉ ତାପରେ ଛଡ଼େଇ ନେବି ତମ ଗେହ୍ଲା ବୋଉ ଦୁର୍ଗାକୁ, ତାର ରାମ ନାମ ସତ୍ୟ ହିଁ କରିବା ପାଇଁ।
ମୁନା, ଯା।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରି, ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବଜାରି।
ଓ ପ୍ରେମ ତୋର ବଦମାସ
ଭାରି ବଜାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରି।